ଖୋର୍ଦ୍ଧା ବିଜେପି ଟିକେଟ 2 କୋଟିରେ ବିକ୍ରି ହୋଇଛି। ଟିକେଟ ପାଇଁ 2 କୋଟି ଟଙ୍କା ମାଗିଥିଲେ ଅପରାଜିତା। ଏଭଳି ବୟାନ ଦେଇଛନ୍ତି କାଳୁ ଖଣ୍ଡାୟତ ରାୟ। ମନା କରିବାରୁ ପ୍ରଶାନ୍ତ ଜଗଦେବଙ୍କୁ ପ୍ରାର୍ଥୀ କରାଗଲା। ଟିକେଟ ନ ପାଇବା ପରେ ବିଜେପି ଛାଡ଼ି ଖୋର୍ଦ୍ଧା ବିଧାନସଭା ଆସନରେ ସ୍ୱାଧୀନ ଭାବେ ଲଢ଼ିବା ପାଇଁ ସଜବାଜ ହେଉଥିବା କାଳୁ ଖଣ୍ଡାୟତ ରାୟ ସାଂସଦ ଅପରାଜିତାଙ୍କ ବିରୋଧରେ ଆଣିଛନ୍ତି ସାଂଘାତିକ ଅଭିଯୋଗ। ଟିକେଟ ପାଇଁ ତାଙ୍କୁ ଅପରାଜିତା 2 କୋଟି ଟଙ୍କା ମାଗିଥିଲେ ଏବଂ ସେ ଦେବାକୁ ମନା କରିବାରୁ ପ୍ରଶାନ୍ତ ଜଗଦେବଙ୍କୁ ପ୍ରାର୍ଥୀ କରାଗଲା ବୋଲି କାଳୁ କହିଛନ୍ତି। ମଳିପଡ଼ାରେ ଆୟୋଜିତ ବିଶାଳ ସ୍ୱାଭିମାନ ସମାବେଶରେ କାଳୁ ଖଣ୍ଡାୟତ ରାୟ ତାଙ୍କ ସମର୍ଥକଙ୍କ ସହିତ ଖୋର୍ଦ୍ଧା ମାଟିରୁ ସାଂସଦ ଅପରାଜିତାଙ୍କୁ ହଟାଇବା ପାଇଁ ସଂକଳ୍ପ ନେଇଛନ୍ତି। ସେ କହିଛନ୍ତି, ସାଂସଦ ଅପରାଜିତା ଜଣେ ମିଛେଇ ମହିଳା। ମିଛ କହି ସାଧାରଣ ଲୋକ, ଦଳୀୟ କର୍ମୀ ଏବଂ ନେତାଙ୍କୁ ଭୂତେଇବାରେ ସେ ଦକ୍ଷ। ଛୋଟ ଛୋଟ କାମ କରାଇଦେବା ପାଇଁ ବି ସେ ଲାଞ୍ଚ ନିଅନ୍ତି। ନେତା ହେବା ପାଇଁ ତାଙ୍କର କୌଣସି ଯୋଗ୍ୟତା ନାହିଁ। 2019ରେ ସେ ତାଙ୍କ ପାଇଁ କାମ କରି ଜିତାଇଥିଲେ ହେଁ ଚଳିତ ନିର୍ବାଚନରେ ସେ ତାଙ୍କ ସହିତ ଏବଂ ଖୋର୍ଦ୍ଧାବାସୀଙ୍କ ସହିତ ବେଇମାନି କରିଛନ୍ତି। ଏଥର ନିର୍ବାଚନରେ ଖୋର୍ଦ୍ଧା ଲୋକ ତାଙ୍କୁ ଉଚିତ ଜବାବ ଦେବେ। 2019ରେ କାଳୁ ଖଣ୍ଡାୟତ ରାୟ ଖୋର୍ଦ୍ଧା ଆସନରୁ ବିଜେପି ପ୍ରାର୍ଥୀ ହୋଇ 75,000 ଭୋଟ ପାଇଥିଲେ ହେଁ ଅଳ୍ପ ଭୋଟରେ ହାରିଯାଇଥିଲେ। ଖୋର୍ଦ୍ଧାରେ ବିଜେପିର ସଂଗଠନ ସୁଦୃଢ଼ କରିବାରେ ସେ ଦୀର୍ଘ ବର୍ଷ ଧରି କାର୍ଯ୍ୟ କରିଥିଲେ ହେଁ ଏଥର ଦଳ ସାଂସଦ ଅପରାଜିତାଙ୍କ ପରାମର୍ଶରେ ବିଜେଡିରୁ ଆସିଥିବା ପ୍ରଶାନ୍ତ ଜଗଦେବଙ୍କୁ ପ୍ରାର୍ଥୀ କରିଛି। ଏହା ପ୍ରତିବାଦରେ କାଳୁ ଖଣ୍ଡାୟତ ରାୟ ମଳିପଡ଼ାରେ ସ୍ୱାଭିମାନ ସମାବେଶ ନାଁରେ ଏକ ବିଶାଳ ସାଧାରଣ ସଭା କରି ସ୍ୱାଧୀନ ଭାବେ ଲଢ଼ିବା ପାଇଁ ଲୋକମାନଙ୍କ ମତାମତ ଲୋଡ଼ିଥିଲେ। ସମାବେଶରେ ସାଂସଦ ଅପରାଜିତାଙ୍କୁ ନେଇ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଥିଲା। ଖୋର୍ଦ୍ଧା ମାଟିର ସ୍ୱାଭିମାନ ରକ୍ଷା ପାଇଁ ଅଣଓଡ଼ିଆ ପ୍ରାର୍ଥୀଙ୍କୁ ହଟାଇବା ପାଇଁ ସ୍ୱାଭିମାନ ମଞ୍ଚରୁ ନେତାମାନେ ଆହ୍ୱାନ ଦେଇଥିଲେ। ବ୍ୟୁରୋ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।